ସଖୀ।
ସତେ
ହଁ ଲୋ ହଁ। ଏ ବୋଉଲୋ।
ମା।
ଆଉ ଜାଣିଛ?
କଣ?
ଆଜି ନା ପଲଙ୍କରେ ଟିକେ ଶୟନ କରିଥିଲି।
ଶୟନ କରିଥିଲ?
ହଁ ଲୋ। ଆଉ ଜାଣିଛ?
ହଁ।
ତାପରେ ନା ହଠାତ୍ ମୋ ଆଖିଟା ଲାଗିଗଲା ମ।
ସତେ କିଲୋ?
ହଁ। ଆଉ ଜାଣିଛ, ତାପରେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି ଲୋ ସଖୀ।
ସ୍ୱପ୍ନ ଦେଖିଲ?
ହଁ।
ଆରେ ଜିମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କିଲୋ?
ନା ଲୋ ନା, ସେ ସ୍ୱପ୍ନ ବିଷୟରେ ଭାବିଲେ ମତେ ଭାରି ଲାଜ ମାଡୁଛି।
ଆରେ ଜିମା।
ସଖୀ।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ, ତାହେଲେ ତୁମ ସହିତ କଥା ହେମୁନି।
ତାହେଲେ? କଥା ହବନି?
କଟି କଟି କଟି।
ଆଲେ ସାଙ୍ଗମାନେ, ତୁମେ କଣ କହି ଯାଉଛ? ତୁମେମାନେ ଯଦି ମୋ ସହିତ କଥା ନ ହବ, ତାହେଲେ ତୁମ ବିନା ମୁଁ କେମିତି ରହିବି ଲୋ? ଆଲେ ବର୍ଷା, ସଖୀ ଝରଣା, ଆଲୋ ଏ ମେଘ, ସଖୀ ବିଜୁଳି। ହଁ ତ, ଏମାନେ କେହି ବି ମୋ ସହିତ କଥା ହିଁ ନାହାନ୍ତି। ତାହେଲେ ମୁଁ କଣ କରିବି? ହଉ, ଏମାନଙ୍କୁ ମୋ ସ୍ୱପ୍ନ ବିଷୟରେ କହିବି। ବର୍ଷା ପାଖକୁ ଆ, ପାଖକୁ ଆ, ଝରଣା ପାଖକୁ ଆ, ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ। ମନ ଦେଇ ରାତି ଦୃଶ୍ୟ ଦେଖିଲି, ଆହା ଆହା, ସତେ ଯାହା ଯାହା। ରାତି ଦୃଶ୍ୟ ଦେଖିଲି, ଆହା ଆହା, ସତେ ଯାହା ଯାହା। ପଲକେ
ହଁ।
ହେଲେ ସଖୀ, ତୁମେ ଚାରିଜଣ ନା ଭାରି ଚଗଲି ଲୋ।
କିଏ ମା? ସତେ କିଲୋ?
ହଁ ଲୋ ହଁ।
ଆରେ ଜିମା।
ସଖୀ।
ତୁମେ ବି ନା ଲୁଚି ଲୁଚିକି ପାଣି ପିଉଛ।
ନା ମ, ମୁଁ କାହିଁକି ଲୁଚି ଲୁଚିକା ପାଣି ପିଇବି ଯେ?
ହଁ ଲୋ।
ନା ଲୋ, ସେମିତି ନୁହଁ ମ।
ଆରେ ଜିମା।
ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।